କୋରାପୁଟ ଜିଲ୍ଲାରେ ପ୍ରଚୁର ପଣସ ଉତ୍ପାଦନ ହେଉଛି। କଞ୍ଚା ଓ ପାଚିଲା ପଣସ ଖିଆଯାଉଛି। କିନ୍ତୁ ପଣସର ମଞ୍ଜିରୁ ପ୍ରସ୍ତୁତ ଅଟା କାଳେ ଡାଇବେଟିସ୍ ନିୟନ୍ତ୍ରଣରେ ଢେର ସହାୟକ। ସ୍ୱାସ୍ଥ୍ୟ ଗବେଷଣାରୁ ଏହା ଜଣାପଡ଼ିବା ପରେ ଜିଲ୍ଲାରେ ପଣସ ଚାଷକୁ ପ୍ରୋତ୍ସାହନ ଦେଉଛି ଓର୍ମାସ। ପଣସ ମଞ୍ଜିରୁ ଅଟା ପ୍ରସ୍ତୁତ ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ଜିଲ୍ଲାର ଲୋକଙ୍କ ପାଇଁ ରୋଜଗାରର ବାଟ ଖୋଲିଛି।
ଡାଇବେଟିସ୍ ରୋଗୀଙ୍କ ପାଇଁ ପଣସ ମଞ୍ଜି ଭାରି ଉପକାରୀ, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଭର୍ଚୁଆଲ ବୈଠକରେ କେରଳର ଜଣେ ଡାକ୍ତର ପଣସ ମଞ୍ଜି ଡାଇବେଟିସ୍ ରୋଗ ପାଇଁ କେତେ ଉପାଦେୟ ତାହା କହିଥିଲେ। ତା ପୂର୍ବରୁ ଆମେରିକାର ଏକ ଗବେଷଣା ସଂସ୍ଥା ମଧ୍ୟ ଦର୍ଶାଇଥିଲା ଯେ ଡାଇବେଟିସ୍ ନିୟନ୍ତ୍ରଣ ପାଇଁ ଆବଶ୍ୟକ ଉପାଦାନ ପଣସରେ ଭରି ରହିଛି। ପଣସର ଉପକାରିତା ଜଣାପଡ଼ିବା ପରେ କୋରାପୁଟ ଜିଲ୍ଲାରେ ପଣସ ଚାଷକୁ ପ୍ରୋତ୍ସାହନ କରୁଛି ଓର୍ମାସ।
ଏଇଟା ବି ଆପ୍ରୁଭ୍ ହେଇଛି ଆମେରିକାନ ଡାଇବେଟିକ୍ ଆସୋସିଏସନ ଦ୍ୱାରା। ଯଦି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଆମେ ତାକୁ ଆଡ୍ କରୁଛେ ଆମ ଖାଦ୍ୟରେ, ତାହେଲେ ଆକ୍ୟୁଟଲି ବି ବ୍ଲଡ ସୁଗର କଣ୍ଟ୍ରୋଲ ହେଉଛି ଆଉ କ୍ରନିକାଲି ବି HbA1c ସେଟା କଣ୍ଟ୍ରୋଲ କରୁଛି। ସେମିତିରେ ଆମର ଯଦି ଆପଣ ପଣସକୁ ଦେଖିବେ, richest source of micro nutrients like iron, copper, zinc, magnesium, potassium, calcium, ଆଉ ତା ସାଙ୍ଗରେ ସଲ୍ୟୁବୁଲ୍ ଫାଇବର, ଇନସଲ୍ୟୁବୁଲ୍ ଫାଇବର ବହୁତ ଅଧିକ ମାତ୍ରାରେ ଅଛି।
କିଛି ମାସ ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ପଣସ ଖୋଳରୁ ଚିପ୍ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା, କିନ୍ତୁ ମଞ୍ଜି ନଷ୍ଟ ହୋଇଯାଉଥିଲା। ଏବେ ମଞ୍ଜି ନଷ୍ଟ ନକରି ଅଟା ପ୍ରସ୍ତୁତି ପାଇଁ ପ୍ରୟାସ ଆରମ୍ଭ କରିଛି ଓର୍ମାସ। ଦଶମନ୍ତପୁର, ନାରାୟଣପାଟଣା, ସେମିଳିଗୁଡ଼ା, କୋରାପୁଟ ଏବଂ ପଟାଙ୍ଗୀ ବ୍ଲକରେ ଥିବା 20ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପଣସ ମଞ୍ଜି ସାଇତିବା ପାଇଁ କୁହାଯାଇଛି। ପରୀକ୍ଷାମୂଳକ ଭାବେ ଅଳ୍ପ ପରିମାଣରେ ଅଟା ପ୍ରସ୍ତୁତ କରି ଏହାର ମାନ ମୂଲ୍ୟାଙ୍କନ ଏବଂ ଔଷଧୀୟ ଗୁଣ ବିଷୟରେ ଜାଣିବା ପାଇଁ ହାଇଦ୍ରାବାଦକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ବ୍ୟବସାୟିକ ଭିତ୍ତିରେ ଅଟା ଉତ୍ପାଦନ କରାଯିବ ବୋଲି କହିଛନ୍ତି ଓର୍ମାସ ଅଧିକାରୀ।
ଆମେ ସିଡ୍ ପାଉଡରଟାକୁ ଡେଭଲପ୍ କରିବା ପାଇଁ ଯୋଜନା ରଖିଛୁ। ଆଉ ସେଥିସହିତ ୱାନ୍ସ ପ୍ରିପେୟାର ହେଲା ପରେ ଯେମିତି ଆମର ଜ୍ୟାକଫ୍ରୁଟ୍ ଚିପ୍ସର ଆମର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ରିପୋର୍ଟଟା ଆମେ CFTRI Hyderabad ଠାରୁ ପାଇଥିଲୁ କୋରାପୁଟ ଜ୍ୟାକଫ୍ରୁଟ୍ ଚିପ୍ସର, ଆମେ ଠିକ୍ ସେମିତି ଆମର କୋରାପୁଟ ଜ୍ୟାକଫ୍ରୁଟ୍ ସିଡ୍ ପାଉଡର ମଧ୍ୟ ତାଙ୍କଠୁ ଏକ୍ସପେକ୍ଟ କରୁଛୁ ରିପୋର୍ଟଟା। ୱାନ୍ସ ରିପୋର୍ଟ ଆସିଲା ପରେ ଆମେ ତାକୁ ମାର୍କେଟରେ ପ୍ଲେସ୍ କରିବା ପାଇଁ ପ୍ଲାନ୍ କରୁଛୁ।
ପଣସର ଉତ୍ପାଦନଟା ବହୁତ ବେଶୀ। ସେ ପଣସ ଗୁଡ଼ାକୁ କଲେକ୍ସନ୍ କରାଯାଉ, ତା ମଞ୍ଜି ଗୁଡ଼ାକୁ ବି କଲେକ୍ସନ୍ କରାଯାଉ ଏବଂ ତାକୁ ଯେତେବେଳେ ଅଟା ଆକାରରେ କରାଯିବ କି ବିଭିନ୍ନ ଅନ୍ୟ ଉପାୟରେ ଫଳ ଉପରେ ମାନେ ତାକୁ ଲୋକ ଖାଇ ବି ପାରନ୍ତି। ଏଇ ଜିନିଷ ଗୁଡ଼ାକ ଯେତେବେଳେ ବାହାରକୁ ଲୋକ ଜାଣିବେ, ତାହେଲେ ଆମର କୋରାପୁଟର ନାଁ ବି ହେବ ଏବଂ ଏଇ ଜିନିଷର ମାନେ ଚାହିଦା ବି ବଢ଼ିବ।
ପଣସ ଚାଷକୁ ପ୍ରୋତ୍ସାହନ ଦେବା ସହିତ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ପାଇଁ ମଧ୍ୟ ବାଟ ଖୋଲି ଦେଇଛି ଓର୍ମାସ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।